ପିପିଲିରେ ରାଜନୈତିକ ହିଂସାକାଣ୍ଡରେ 3 ଜଣ ମହିଳା ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପିପିଲି ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ସ୍ଥାନୀୟ ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟଙ୍କୁ ନେଇ ବୈଠକ କରୁଥିବା ବେଳେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାପରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିଲା। ଆସନ୍ତା 24 ତାରିଖରେ ହେବାକୁ ଥିବା ସରପଞ୍ଚ ଉପନିର୍ବାଚନରେ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ନିବେଦନ କରିବା ପରେ ବିବାଦ ଉପୁଜିଥିଲା। ପରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ସମେତ 3 ଜଣ ମହିଳା ଆହତ ହୋଇଛନ୍ତି। ତାଙ୍କୁ ପିପିଲି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ପିପିଲି ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଥିବା ବେଳେ ନୂଆ ଶାସନ ପଞ୍ଚାୟତରେ ଉତ୍ତେଜନା ଲାଗି ରହିଛି।
ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ। ଯେହେତୁ ଆମର ଗୋଟେ ମହିଳା ମିଟିଂ ହେଉଥିଲା, ସେମାନେ ଆସିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ଆସିକି ଚୁଟି ଫୁଟି ବୁଲାବୁଲି, ସେ ଜେଣ୍ଟସ୍ ଲୋକ ଆସିକି ଧରି ପକେଇଲେ, ତାପରେ ଲେଡ଼ିଜ୍ ମାନେ ଧରି ପକେଇଲେ।
ସେଇ କ'ଣ ମହାସଂଘ ମିଟିଂ କରିବେ ବୋଲି ଆଉ ଗୋଷ୍ଠୀ ମିଟିଂ ଏସବୁ କରିବେ ବୋଲି ଆମକୁ ଡକେଇଥିଲେ। ସେ ଯେମିତି କହିଲେ ଭୋଟ ଦେବ ଖୋଲା ଚିହ୍ନରେ ଚିନ୍ମୟୀ ପାତ୍ରଙ୍କୁ। ଆମେ ସେଠୁ କହିଲେ ଏତେ ବିରୋଧୀ ତମେ କାହିଁ, ତମେ କ'ଣ ଆସିଛ ଆମକୁ ଭୋଟ ମାଗିବାକୁ? ଆମକୁ ଯେଉଁ ମିଟିଂ ଡକେଇଥିଲା ସେ ମିଟିଂ କଥା କୁହନ୍ତୁ, ଆମକୁ କାହିଁକି ଏତେ ଆଡ଼ୁ ଏତେ କଥା କହିକି ଡକଉଛନ୍ତି? ସେ ତ ସମସ୍ତେ ମିଶିକିରି ଆମକୁ ତଳେ ପକେଇ ବାଡ଼େଇ ଆମକୁ ଅବସ୍ଥା କରିଛନ୍ତି।
ବିଭୂତି ମହାପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ ଏବଂ ଇଏ ପୁରା ଗଣ୍ଡଗୋଳ ଯାହା କୁହାଯାଉଛି ଏବଂ ଦୁଇ ପକ୍ଷର କଥାକୁ ବର୍ତ୍ତମାନ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଆରମ୍ଭ କେମିତି ହେଲା ଇଏ ପୁରା ଘଟଣାର ଏବଂ ଉଭୟ ପକ୍ଷଙ୍କ କଥା ମଧ୍ୟ ଆମେ ଶୁଣୁଥିଲେ କି ଇଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ତାଙ୍କର ସଭ୍ୟକୁ ନେଇକି ଗୋଟିଏ ବୈଠକ କରୁଥିଲେ ଯିଏ ବିଜେଡିର ସ୍ଥାନୀୟ ନେତ୍ରୀ ରହିଛନ୍ତି ଜ୍ୟୋତ୍ସ୍ନାରାଣୀ ପୃଷ୍ଟି। କିନ୍ତୁ ତାଙ୍କ କହିବା କଥା କି ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ହେଇକିରି ଆସିଥିଲେ, ମାନେ ଗୋଟେ ଗଣ୍ଡଗୋଳ କରିବାର ଇଚ୍ଛା ନେଇକରି ଆସିଥିଲେ ଏବଂ ସେଥିପାଇଁ ଏ ଗଣ୍ଡଗୋଳ ସାମ୍ନାକୁ ଆସିଛି, ଇଏ ରାଜନୈତିକ ହିଂସା ସୃଷ୍ଟି ହୋଇଛି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ମୌସୁମୀ, ଆମର ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ନୂଆ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ 24 ତାରିଖରେ ଅନୁଷ୍ଠିତ ହେବ। ତେଣୁ ତିନି ପ୍ରମୁଖ ଦଳର ତରଫରୁ ପ୍ରଚାର ସେଠି ଖୁବ ଜୋରସୋରରେ ଚାଲିଛି। ସମସ୍ତେ ନିଜ ନିଜ ପଦାଧିକାରୀ ମାନଙ୍କୁ ନେଇ ପ୍ରଚାର ଚଳେଇଛନ୍ତି କେମିତି ତାଙ୍କ ପ୍ରାର୍ଥୀ ସପକ୍ଷରେ ଭୋଟ ମିଳିବ। ସେଇ ପରିପ୍ରେକ୍ଷୀରେ ଗତକାଲି ରାତିରେ ଆମର ସେଠାକାର ଯିଏ ସେଇ ପଞ୍ଚାୟତର ମହିଳା ସଭାନେତ୍ରୀ ଅଛନ୍ତି, ସେ କିଛି ମହିଳା ଗୋଷ୍ଠୀଙ୍କୁ ନେଇକିରି ଗୋଟେ ବୈଠକ କରୁଥିଲେ ଜାଗେଶ୍ୱର ମଣ୍ଡପରେ। ସେ ବୈଠକ ସମୟରେ ଯେତେବେଳେ ଇଏ ତାଙ୍କ ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିବା ଆରମ୍ଭ କଲେ, ଅନ୍ୟମାନେ ଅନ୍ୟ ଦଳର ବି ସେଠାରେ କିଛି ସମର୍ଥକ ଥିଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କରେ, ତେଣୁ ସେମାନେ ତାଙ୍କୁ ଯେତେବେଳେ ବିରୋଧ କଲେ ଆଉ ନିଜ ନିଜ ଭିତରେ ତାଙ୍କର ବଚସା ହେଇଥିଲା ଏବଂ ବଚସା ହେଲା ପରେ ବାଦ ବିବାଦ ଆରମ୍ଭ ହେଇଥିଲା। ତାପରେ ଯାହା ଶୁଣିବାକୁ ମିଳୁଛି ଚୁଟି ଝିଙ୍କା ଝିଙ୍କି ହେଇକିରି।
ବିଭୂତି, ଟିକେ ଜାଣିବା ପାଇଁ ଚାହିଁବୁ, ବୈଠକ ଯୋଉ କରାଯାଉଥିଲା ୟାର ଏଜେଣ୍ଡା କ'ଣ ରହିଥିଲା, କୋଉ ବିଷୟ ଉପରେ ଆଲୋଚନା କରିବା ପାଇଁ ବୈଠକ ଡକାଯାଇଥିଲା? ଗୋଟିଏ ପକ୍ଷ କହୁଛନ୍ତି କି ସେମାନେ ପ୍ରସ୍ତୁତ ହେଇକି ଆସିଥିଲେ, ଅପର ପକ୍ଷ ପ୍ରସ୍ତୁତ ହେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ, ଏବଂ ଅପର ପକ୍ଷର ମହିଳା ଜଣକ କହିବା କଥା କି ଭୋଟ ମାଗିବା ସେଠି ଆବଶ୍ୟକ ନଥିଲା, ସିଏ ଆମକୁ ଯୋଉଥିପାଇଁ ଡାକିଥିଲେ, ଯୋଉ ବିଷୟ ଉପରେ ଆଲୋଚନା କରିବା ପାଇଁ ଡାକିଥିଲେ ସେ ବିଷୟକୁ ଆଲୋଚନା ନ କରିକି ହଠାତ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ଆରମ୍ଭ କରିଥିଲେ, ତାକୁ ନେଇକି ବିରୋଧାଭାସ ହେଇଥିଲା। ଇଏ ସୂଚନା ଯାହା ମିଳୁଛି ବିଭୂତି।
ହଁ, ଦେଖନ୍ତୁ ମୌସୁମୀ, ସେ ଘଟଣାଟି ସେମିତି ହେଇଛି ଯେ ସେ ଏଇ ଯୋଉ ମହିଳାମାନଙ୍କର ଭୋଟକୁ ବିଜେଡି ଦଳ ଯେତେବେଳେ ସବୁବେଳେ ଅସ୍ତ୍ର କରେ, ତେଣୁ ତାଙ୍କର ବିଭିନ୍ନ ସମୟରେ ଏମିତି ବୈଠକ ହୁଏ। ସେଇ ସଭାନେତ୍ରୀ ବି ଏମିତି ବିଭିନ୍ନ ସମୟରେ ତାଙ୍କ ବୈଠକକୁ ଡାକନ୍ତି ଏବଂ ଏଇ ଯୋଉ ଗୋଷ୍ଠୀ ମାନଙ୍କୁ ସେମାନେ ସେ ଡାକିଥିଲେ କାଲି କଥା ହେବା ପାଇଁ, ତାଙ୍କର ଇଏ ଥିଲା ଯେ ଯୋଉ ସରକାରଙ୍କର କିଛି ଗୋଟେ ଅନୁଦାନ ଆସିଛି, ସେମାନଙ୍କୁ ସେଇ ଅନୁଦାନ ମିଳିବ, ସେ ବାବଦରେ କଣ କେମିତି ପ୍ଲାନିଂ କରାଯାଇ ପାରିବ ସେଇ ବାବଦରେ ଡାକିଥିଲେ ବୋଲି ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏବଂ ସେଠି ଯେତେବେଳେ ସିଏ ଏଇ କଥା କହିବା ପୂର୍ବରୁ ଯେତେବେଳେ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଆରମ୍ଭ କରିଦେଲେ, ଭୋଟ ନିବେଦନ କଲେ, ଅନ୍ୟ ଦଳର ସମର୍ଥିତ ଯୋଉମାନେ ଥିଲେ ସେମାନେ ତାଙ୍କୁ ବିରୋଧ କଲେ। ତାପରେ ସମଗ୍ର ଘଟଣାଟି ଘଟିଲା। ତାପରେ ସେତେବେଳେ ସେ ଘଟଣାଟି ଘଟିଲା ପରେ ଯେତେବେଳେ ପ୍ରତି ଆକ୍ରମଣ ଯାହା ଶୁଣିବାକୁ ମିଳୁଛି, ନିଜ ନିଜରେ ଚୁଟି ଝିଙ୍କା ଝିଙ୍କି ହେଇକିରି ପିଟାପିଟି ହେଲେ।
ତେଣୁ ସେଥିରେ 3 ଜଣ ସାମାନ୍ୟ ଆହତ ହେଲେ, ତାଙ୍କୁ ପ୍ରଥମେ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଗଲା। ବର୍ତ୍ତମାନ ସେମାନେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ଯାହା ସୂଚନା ଅଛି ଯେ ସେମାନେ ପ୍ରାୟ ସୁସ୍ଥ ଅଛନ୍ତି। ଆମର ପଞ୍ଚାୟତ ସ୍ତରୀୟ ଯେହେତୁ ନିର୍ବାଚନ ଅଛି, କିଛି ଉତ୍ତେଜନା, କିଛି ଚାପା ଗୁଞ୍ଜରଣ ଲାଗି ରହିଛି ପଞ୍ଚାୟତ ଭିତରେ। ଯୋଉ 14 ମାଣ ଗାଁରେ ଯୋଉ ଘଟଣାଟି ଘଟିଛି, ପୋଲିସ ତାପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛି କେମିତି ସେ ଉତ୍ତେଜନାକୁ ପ୍ରଶମନ କରାଯାଇ ପାରିବ। ମୌସୁମୀ,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଏବଂ ଇଏ ପୁରା ରାଜନୈତିକ ହିଂସା ଯେଉଁ ପ୍ରକାର ପିପିଲିରେ ଦେଖାଦେଇଛି, ପୋଲିସ ନଜର ରଖିଛି ଏବଂ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ତେଣୁ ପୋଲିସର ବର୍ତ୍ତମାନ ପ୍ରାଥମିକତା ରହୁଛି ଯେଉଁମାନେ ଆହତ ହୋଇଛନ୍ତି ଇଏ ପୁରା ହିଂସା ଭିତରେ ଦୁଇ ମହିଳା ଗୋଷ୍ଠୀଙ୍କ ଭିତରେ ଇଏ କହିପାରିବା ଆମେ ଗୋଟେ ପ୍ରକାର ଚୁଟି ଝିଙ୍କା ଝିଙ୍କି ଏବଂ ମାଡ଼ ମରାମରି ପର୍ଯ୍ୟନ୍ତ କଥା ଯାଇଛି ଏବଂ 3 ଜଣ ଟିକେ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପିପିଲି ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଇଏ ପୁରା ଘଟଣା ଯେହେତୁ ରାଜନୈତିକ ହିଂସାକାଣ୍ଡ ହିସାବରେ ସାମ୍ନାକୁ ଆସୁଛି, ତେଣୁ ପୋଲିସର ତୀକ୍ଷ୍ଣ ଦୃଷ୍ଟି ବର୍ତ୍ତମାନ ରହିଛି ଏ ପୁରା ଘଟଣାକୁ ନେଇକରି ଏବଂ ପୋଲିସର ତଦନ୍ତ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ ଏବଂ କ'ଣ ପାଇଁ ଏ ଗଣ୍ଡଗୋଳ ଗୋଟେ ପ୍ରକାର ହିଂସାତ୍ମକ ରୂପ ନେଇଥିଲା, ସେ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ମଧ୍ୟ ଆଗକୁ ବଢୁଛି।